ହାଏ ପିଲାମାନେ, ଆଶା କରେ ତୁମେମାନେ ଭଗବାନଙ୍କର ଅଶେଷ କୃପାରୁ ସମସ୍ତେ ଭଲରେ ଥିବ। ଆଜି ମୁଁ ତୁମମାନଙ୍କ ପାଇଁ ବାକି ଥିବା ତ ଅକ୍ଷରରୁ ରୂଢ଼ି ବା ଲୋକବାଣୀ ଗୁଡ଼ିକ ଲେଖିକି ଆଣିଛି। ଆସ ସେଗୁଡ଼ିକ ଆମେ ପଢ଼ିବା। ତାଳ ପଡ଼ିବାକୁ କାଉ ଉଡ଼ିବା। ଦୁଇଟି ଘଟଣା ଏକ ସମୟରେ ଘଟିବା। ତା କଥା ପକାଉ ପକାଉ ସେ ଆସି ପହଞ୍ଚିଗଲା। ଏହା ତାଳ ପଡ଼ିବାକୁ କାଉ ଉଡ଼ିବା ପରି କଥା ହେଲା। ତିନି ଶ୍ରେଣୀରେ ପାଣି ଉଠିବା। କୌଣସି କାର୍ଯ୍ୟ ବହୁତ ଲୋକ ଦ୍ୱାରା ସମାହିତ ହେବା। ତିନି ଶ୍ରେଣୀରେ ପାଣି ନ ଉଠାଇ ନିଜେ ନିଜ କାମ କରିବା ଉଚିତ। ତିନି ତୁଣ୍ଡରେ ଛେଳି କୁକୁର। ସତକୁ ମିଛ, ମିଛକୁ ସତ। ଆଜିକାଲି ଟାଉଟରମାନେ ତିନି ତୁଣ୍ଡରେ ଛେଳି କୁକୁର କରି ଚଳିଯାଉଛନ୍ତି। ତିନି ପାଞ୍ଜିରୁ ଯିବା, ସବୁ ହରାଇବା। ଜଣେ ଗରିବ ଲୋକ ନିଜ ଅଭାବରୁ ଚୋରି କରିବାରୁ ସମାଜ ବାସନ୍ଦ କଲା, ଫଳରେ ସେ ତିନି ପାଞ୍ଜିରୁ ଗଲା। ତିଳକୁ ତାଳ କରିବା, ଛୋଟକୁ ବଡ଼ କରିବା। ତା ସହିତ ସାବଧାନ ହୋଇ ଚଳିଥିବ, ସେ ପରା ତିଳକୁ ତାଳ କରିବା ଲୋକ। ତେଲିଆ ମୁଣ୍ଡରେ ତେଲ, ଉନ୍ନତିରୁ ଉନ୍ନତି। ଆଜିକାଲି ସରକାରଙ୍କର ତେଲିଆ ମୁଣ୍ଡରେ ତେଲ ବୋଳିବା ନୀତି ଯୋଗୁଁ ଗରିବ ଲୋକମାନଙ୍କର ଆର୍ଥିକ ଅବସ୍ଥାର ପରିବର୍ତ୍ତନ ହୋଇପାରୁ ନାହିଁ। ତୁଚ୍ଛା ମାଠିଆର ଶବ୍ଦ ବେଶୀ। ଗୁଣହୀନ ଲୋକ ଗୁଣର ବହୁ ଚର୍ଚ୍ଚା କରେ। ପାକିସ୍ତାନ ଯେତେ ଥର ଭାରତ ସହିତ ଯୁଦ୍ଧ କରିଛି, ସେତେ ଥର ହାରିଛି। କଥାରେ ଅଛି, ତୁଚ୍ଛା ମାଠିଆର ଶବ୍ଦ ବେଶୀ। ତୁଣ୍ଡ ଫିଟିଲେ ମୁଣ୍ଡ ହଲେ, ମନର ଭାବକୁ ପ୍ରକାଶ କରିବା। ମନର ଭାବକୁ ପ୍ରକାଶ କଲେ ମଣିଷ ବହୁ ବିପଦରୁ ରକ୍ଷା ପାଏ। ତୁଳସୀ ଦୁଇ ପତ୍ରରୁ ବାସେ, ଛୋଟବେଳରୁ ପ୍ରତିଭାର ବିକାଶ ଘଟିବା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ମଧୁବାବୁଙ୍କ ପ୍ରତିଭା ପିଲାଟି ବେଳରୁ ଜଣାପଡ଼ିଥିଲା। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଚରିତ୍ର ନ ବଦଳିବା। ବସୁଦେବ ଯେତେ ପ୍ରକାର ବୁଝାଇ କହିଲେ ମଧ୍ୟ କଂସର ଚରିତ୍ର ପରିବର୍ତ୍ତନ ହୋଇନଥିଲା। ତେଣୁ କଥାରେ ଅଛି, ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ତୁଣ୍ଡ ବାଇଦ ସହସ୍ରକୋଷ। ଲୋକମୁଖର କଥା ସୁଦୂର ପ୍ରସାରୀ। ଡାକବାଜି ଯନ୍ତ୍ର ଅପେକ୍ଷା ତୁଣ୍ଡ ବାଇଦ ସହସ୍ର କୋଷ ଅଧିକ ବ୍ୟାପେ। ଏବେ ଥ ଅକ୍ଷରରେ ରୂଢ଼ି ଗୁଡ଼ିକ ପଢ଼ିବା। ଥଣ୍ଡା ଧରିବା, ବୁଝିବା। ଗୋପାଳର ଗର୍ବ ଭାଙ୍ଗିଯିବାରୁ ଏବେ ମନ ଥଣ୍ଡା ଧରିଛି। ଥଣ୍ଡା କରିବା, ଶାସ୍ତି ଦେବା। ଚନ୍ଦ୍ରମୋହନ ରାଗରେ ସୁବାସକୁ ଥଣ୍ଡା କରିଦେବା ପାଇଁ କହିଲେ। ଥିଲେ ଚିରାକନା, ହଜିଲେ ପାଟ। କୌଣସି ବସ୍ତୁ ଥିବା ଯାଏଁ ତା'ର ଗୁରୁତ୍ୱ ଉପଲବ୍ଧି କରିହୁଏ ନାହିଁ, କିନ୍ତୁ ତାହା ହଜିଗଲେ ତା'ର ଆବଶ୍ୟକତା ଅଧିକ ଜଣାପଡ଼େ। ଥୋଡ଼ି ଲମ୍ବାଇବା, ପଣ କରିବା। ରାମ ମକଦ୍ଦମାରେ ଜିଣିବ ବୋଲି ଥୋଡ଼ି ଲମ୍ବାଇଛି। ପିଲାମାନେ, ଆଜି ଆମେ ତ ଥ ଦୁଇଟି ଅକ୍ଷରରେ ରୂଢ଼ି ବା ଲୋକବାଣୀ ଗୁଡ଼ିକ ପଢ଼ିଲେ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତୁମେମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବନି। ମୁଁ ପରବର୍ତ୍ତୀ ଅଧ୍ୟାୟରେ ଦ ଅକ୍ଷରରେ ଥିବା ରୂଢ଼ି ବା ଲୋକବାଣୀ ଗୁଡ଼ିକ ନିଶ୍ଚିତ ଲେଖିକି ଆଣିବି। ତୁମେମାନେ ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।